Reporters Today, Odisha's fastest growing web news channel.
Biju Janata ଦଳରେ ଯିଏ ଯେତେବେଳେ ବି ଭୁଲ କରେ, ତା ଉପରେ ତତ୍କ୍ଷଣାତ୍ ଆକ୍ସନ୍ ନିଅନ୍ତି ନବୀନ। କିନ୍ତୁ ବୈଜୟନ୍ତଙ୍କ କ୍ଷେତ୍ରରେ ଏପରି କିଛି ହୋଇନାହିଁ। ନିଜ ଆଡ଼ୁ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀ ତଥା ଦଳ ସଭାପତି ନବୀନ ବାବୁଙ୍କୁ ପଠାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ନବୀନ ବାବୁ। ଦଳ ବିରୋଧୀ କାର୍ଯ୍ୟ କରିଥିବା ଅଭିଯୋଗରେ ବୈଜୟନ୍ତଙ୍କୁ ଦଳ ତାର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରିଥିଲା। ତେବେ ଯେତେବେଳେ ସାଂସଦ ନିଜ ଇସ୍ତଫା ପତ୍ର ଦଳ ସଭାପତିଙ୍କୁ ପଠାଇ ସାରିଲେଣି, କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି ପ୍ରଶ୍ନରେ ବରିଷ୍ଠ ନେତା ଦାମୋଦର ରାଉତ ବୈଜୟନ୍ତଙ୍କ ସପକ୍ଷରେ ବାହାରି କହିଛନ୍ତି, ବୈଜୟନ୍ତ ଦଳ ବିରୋଧୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରି କିଛି କହିନାହାନ୍ତି, ଜଣେ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ କହିଛନ୍ତି। ଏହା ସହ ଦଳର କିଛି ସମ୍ପର୍କ ନାହିଁ।
ନାଇଁ, ବୈଜୟନ୍ତ ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ହାତରେ କିଛି ମ୍ୟାଟେରିଆଲ ରହିବା କଥା। ଜଣେ ବିଶ୍ୱାସଘାତକ ଆଚରଣ କଲେ କି ଦଳ ବିରୁଦ୍ଧରେ ଗଲେ କି ଦଳ ବିରୁଦ୍ଧରେ ବୟାନ ଦେଲେ, ତାକୁ ଦଳ ବିରୋଧୀ ବୋଲି କୁହାଯିବ। ବୈଜୟନ୍ତ ପଣ୍ଡା ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବିରୁଦ୍ଧରେ କିଛି ସମାଲୋଚନା କରିନାହାନ୍ତି, ଦଳ ବିରୁଦ୍ଧରେ କିଛି କହିନାହାନ୍ତି। କୌଣସି ଜଣେ ପଦାଧିକାରୀ ବିରୁଦ୍ଧରେ ସେ ବିଷ ଉଦ୍ଗାର କରୁଛନ୍ତି, ଦଳର କ'ଣ ସମ୍ପର୍କ ଅଛି?
ସେହିପରି ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ଏହା ବିଜେଡ଼ିର ଆଭ୍ୟନ୍ତରୀଣ ବିଷୟ।
ନିଶ୍ଚିତ ରୂପେ ଯେଉଁ ସମୟରେ ବୈଜୟନ୍ତ ବାବୁ ଓ ତାଙ୍କର ବିଜୁ ଜନତା ଦଳ, ବୈଜୟନ୍ତ ବାବୁ, ସାଂସଦ ବୈଜୟନ୍ତ ବାବୁଙ୍କ ଭିତରେ ବିବାଦ ଇଏ ଲାଗି ରହିଥିଲା, ଗଣମାଧ୍ୟମରେ ବହୁ ପ୍ରଚାର ପ୍ରସାରିତ ହେଇଛି ଏବଂ ବିଜୁ ଜନତା ଦଳର ପ୍ରବକ୍ତାମାନେ ବୈଜୟନ୍ତ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସଭାପତି କରିବେ ବୋଲି ବାରମ୍ବାର କହିଛନ୍ତି। ତ ଇଏ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ସେଥିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମର କୌଣସି କିଛି ମନ୍ତବ୍ୟ ଦେବା ଉଚିତ ମଧ୍ୟ ନୁହେଁ। ସେ ତାଙ୍କ ସଭାପତି କ'ଣ ନେବେ ନ ନେବେ ସେ ତାଙ୍କ ବ୍ୟାପାର।
ଭୁବନେଶ୍ୱରରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।